ପୁରୀ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ସମାରୋହ। ପୁରୀ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ତରଫରୁ କରୋନା ଯୋଦ୍ଧା ସମାରୋହ କୋଣାର୍କ ସ୍ଥିତ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସଭାପତି ପ୍ରଦୀପ ଚାନ୍ଦଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କୋଣାର୍କ ଏନ୍ଏସିର ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ରେଡିଓ ନମସ୍କାରର ଅଧ୍ୟକ୍ଷ ଏନ୍ ଏସ୍ ଶାହା ଅନସାରୀ, କୋଣାର୍କ ମେଡିକାଲର ଆୟୁଷ ଡକ୍ଟର ବିଭୁ ଭୂଦାନ ନାୟକ, ରାଜ୍ୟ ୱେବ୍ ମିଡ଼ିଆ ସଂଘ ସାଧାରଣ ସମ୍ପାଦିକା ବିଦ୍ୟୁତ୍ ଲତା ମହାନ୍ତି, ରାଜ୍ୟ ୱେବ୍ ମିଡ଼ିଆ ସଂଘ କୋଷାଧ୍ୟକ୍ଷ ସତ୍ୟଜିତ ମହାପାତ୍ର, ଆଶୁତୋଷ ସାମନ୍ତରାୟ, ସତ୍ୟ ଖବର ସମ୍ପାଦକ ଅକ୍ଷୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ଅସହାୟ ଜନତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ, ସତ୍ୟନିଷ୍ଠା ନିରପେକ୍ଷ ସମ୍ବାଦ ପରିବେଷଣ ୱେବ୍ ମିଡ଼ିଆ କରୁଥିବାରୁ ସଂଘ ତରଫରୁ ପୁରୀ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନପତ୍ର ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ରାଜ୍ୟ ସରକାର ୱେବ୍ ମିଡ଼ିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମ୍ମାନ ରକ୍ଷା ଦିଗରେ ପଦକ୍ଷେପ ନେବା ଲାଗି ସଂଘ ପକ୍ଷରୁ ଦାବି ଉପସ୍ଥାପନା କରାଯାଇଛି ବୋଲି ରାଜ୍ୟ ସଂଘ ସମ୍ପାଦିକା ବିଦ୍ୟୁତ୍ ଲତା ମହାନ୍ତି କହିଥିଲେ। ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ରାଜନେତା, ସାମ୍ବାଦିକ, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ଓ ପୁଷ୍ପ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ସମେତ ରାଜ୍ୟ ୱେବ୍ ମିଡ଼ିଆ ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ୱେବ୍ ମିଡ଼ିଆର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହି ସମାରୋହରେ ପୁରୀ ଜିଲ୍ଲା ସଭାପତି ସଭାପତିତ୍ୱ କରିଥିବା ବେଳେ ସତ୍ୟ ଖବର ସମ୍ପାଦକ ଏହାକୁ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।